ଜିଲ୍ଲାର ଟିକେ ନାଁ ବି ଉଠୁଛି, ଅର୍ଗାନାଇଜେସନ ବି ଗଜପତି ଜିଲ୍ଲାକୁ ଆସୁଛି, ଯୋଉଟା ଆଗରୁ କେବେ ହଉନଥିଲା। ତ ଏଟଲିଷ୍ଟ ସମସ୍ତଙ୍କୁ ଧନ୍ୟବାଦ।
ସେମାନେ କେମିତି ରହୁଛନ୍ତି, କେମିତି କାମ କରୁଛନ୍ତି, କ'ଣ ନାହିଁ, କ'ଣ କେମିତି, they are very professional. Colonel ସାହେବ କାଲି କହୁଥିଲେ କି ଆମର ଏ ଯୋଉ ରିକ୍ରୁଟମେଣ୍ଟ ବି ହବ, ସେଇଟା ପ୍ରପର ବାୟୋମେଟ୍ରିକରେ ହବ। ଆପଣମାନଙ୍କର ବାୟୋମେଟ୍ରିକ ନିଆଯିବ, so that duplicacy and other kind of complaints will not ବହୁତ ସାହାଯ୍ୟ କରିବ। ଆଉ ଆଗାମୀ ଦିନରେ ଆପଣମାନେ you will come with flying colours. ଆଉ as because tribal ଆମର ବହୁତ ପିଲା ଅଛନ୍ତି and they are all toned up. ପାହାଡ଼ ଚଢ଼ି ଉତରିକି ତାଙ୍କର muscle is already, they are very smart and toned up. ତ ଆପଣମାନେ ତାକୁ କ୍ୟାପିଟାଲାଇଜ କରନ୍ତୁ। ଆଉ ଏଇଟା ଗୋଟେ ଟ୍ରେଣ୍ଡ ହେବା କଥା କି ମାନେ ବେଶୀରୁ ବେଶୀ କେମିତି ଗଜପତିର ପିଲାମାନେ ଆର୍ମିରେ ଏଣ୍ଟ୍ରି କରିପାରିବେ, so that in time to come ଯେମିତି ପଞ୍ଜାବରେ ଡିମାଣ୍ଡ ଅଛି, ଆସାମ ରାଇଫଲ୍ସ ଅଛି, ସେଇ ଟାଇପର ଗୋଟେ ଗଜପତିର demand kind of things will come.
ସେ ଆମର ଶିକ୍ଷାନିବେଶମାନଙ୍କୁ ସମ୍ୟକ ସୂଚନା।
କଣ କଣ ଖୋଜିବାର ତାଙ୍କର ଯୋଉ ମାନେ ଡିସ୍କଭରି ମେଣ୍ଟାଲିଟି ହଉ, ଇନଭେଣ୍ଟ୍ରି ମେଣ୍ଟାଲିଟି ହଉ, ଯୋଉଟା ଅଛି, ସେଟାକୁ ମୁଁ ବହୁତ ବହୁତ ଚିନ୍ତା କରେ। ମୁଁ ଏକା ଥିଲା ବେଳକୁ ମ୍ୟାଡାମ ମାନେ କଣ ମାନେ ଆଉ ମାନେ ଆମ ପାଇଁ ଯୋଉ ଚିନ୍ତାଧାରା, ଆମର ଟ୍ରାନ୍ସଜେଣ୍ଡର ପାଇଁ ତାଙ୍କର କେତେ ପରିଶ୍ରମ କରିକି ସେ ସବୁ ମାନେ ମେଡିକାଲରେ କରିଥିଲେ। ଏମିତି ଏବେ ଆପଣମାନଙ୍କର ଯୋଉ ଟ୍ରେନିଂ ପ୍ରୋଗ୍ରାମ ପାଇଁ ତାଙ୍କେ ଆମର ITDA ରୁ ମାନେ ୟୁନାନିମସ୍ ରେଜୁଲେସନ କରିକି ଦିଆହେଇଛି। ଯାହା ହଉ, ମାନେ ଆପଣମାନେ ଟ୍ରେନିଂ କରି ଆଗାମୀ ଦିନରେ ଗଜପତି ଜିଲ୍ଲା ଯୁବକ ଯୁବତୀ ମାନେ ଯେମିତି ଆଦିବାସୀ ମାନେ ପିଲା ଭାଇ ଭଉଣୀ ମାନେ ଯେମିତି ଆଗକୁ ଯିବେ, ଯେମିତି ଚାକିରି ପାଇବେ, ସେ ଚିନ୍ତାଧାରାରେ ଆହୁରି ପରଫେକ୍ଟ ଯଦି ହେଇପାରିବେ। ଆମର ତ ଅଛି ଏକ୍ସାଇଜ ଡିପାର୍ଟମେଣ୍ଟ ଅଛି, ପୋଲିସ ଡିପାର୍ଟମେଣ୍ଟ ଅଛି, ଫାୟାର ଡିପାର୍ଟମେଣ୍ଟ ଅଛି, ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ସୁଯୋଗ ପାଇପାରିବେ। ତାପରେ ମୁଁ ଗତ MLA ଥିଲା ବେଳକୁ ପିଲା ସାଙ୍ଗେ ବି କମ୍ପିଟ୍ କରିପାରିବେ, ଯେମିତି ଫେସ୍ କରିକି ଯେମିତି ବହୁତ ପରସେଣ୍ଟେଜ ପିଲା ଚାକିରି ପାଇବେ ବୋଲିକି ଷ୍ଟେଟ୍ ଲେଭେଲରେ ବି ମୁଁ ଆଶା ରଖୁଛି।
ମହାନ୍ତି। ପ୍ରସନ୍ନ କୁମାର ପାଣିଗ୍ରାହୀ। ଶ୍ରୀ ଅଜୟ କୁମାର ପାତ୍ର। ରାଜେନ୍ଦ୍ର କୁମାର ସାହୁ। ଶ୍ରୀ ମୟୂର ଶୈଲେନ୍ଦ୍ର ପାତ୍ର। ରଣ ମିସ୍ ସନ୍ଧ୍ୟାରାଣୀ।
ଅନୁରୋଧ କରିବି ସେ ଧନ୍ୟବାଦ ପ୍ରସ୍ତାବ।
ଉଡାଣ ନିୟୋଜିତ କରାଯାଇଥିଲା କିଛି ବିଷୟରେ ମାର୍ଗଦର୍ଶନ ପାଇଁ।
ଉଡାଣ
ଯିଏ ସବୁବେଳେ ଚେଷ୍ଟିତ, ସେ ଆଉ କେହି ନୁହନ୍ତି, ଆମର SP madam, ଆପଣମାନଙ୍କର ପ୍ରିୟ SP madam. ସେ ଆପଣମାନଙ୍କ ପାଇଁ ଏହି ଉଡାଣ କାର୍ଯ୍ୟକ୍ରମ ଆମର ଗଜପତି ବହୁ ସଂଖ୍ୟାରେ ଆଦିବାସୀ ଅଛନ୍ତି, ସେମାନଙ୍କ ପାଇଁ ଏହି ଉଡାଣ କାର୍ଯ୍ୟକ୍ରମ କରାଯାଇଛି, ଯୋଉ ଆଦିବାସୀ ୟୁଥ ମାନଙ୍କ ପାଇଁ ବୟ
ହୋଇଥିଲା 8 ଜାନୁଆରୀରେ ଏବଂ ଏବେ ଆଜି ସରିଲା। ଗୋଟେ ମାସ ଟ୍ରେନିଂ ପ୍ରୋଗ୍ରାମରେ ଆମେ ବିଭିନ୍ନ ବେରୋଜଗାର ଆଦିବାସୀ ପିଲାଙ୍କୁ ଆଣିଥିଲୁ, ବଏଜ୍ ଆଣ୍ଡ ଗର୍ଲସ, ଯେଉଁମାନଙ୍କୁ ଆମେ ଇନଡୋର ଏବଂ ଆଉଟଡୋର ଟ୍ରେନିଂ ଦେଲୁ। ଏ ଟ୍ରେନିଂଟା ବେସିକାଲି ଏମ୍ଡ ଏଟ୍ କି ସେମାନେ ଯେମିତି paramilitary, defence forces, forest, fire, excise ଏ ଡିପାର୍ଟମେଣ୍ଟ ଗୁଡ଼ାକରେ ଯେଉଁ ଭେକେନ୍ସି ବାହାରୁଛି, ସେଠି ସେମାନେ ରିକ୍ରୁଟେଡ୍ ହେଇପାରିବେ ଏବଂ ସିଲେକ୍ଟେଡ୍ ହେଇପାରିବେ। ବହୁତ ପିଲାଙ୍କର ଆମର ପୋଟେନ୍ସିଆଲ ଅଛି, କିନ୍ତୁ ସେମାନଙ୍କୁ ଅପରଚ୍ୟୁନିଟି ମିଳୁନି ଏବଂ ରାଇଟ୍ ଗାଇଡେନ୍ସ ନ ମିଳିବା ଯୋଗୁଁ ସେମାନେ ଚାକିରିରୁ ବଞ୍ଚିତ ହେଉଛନ୍ତି। ତ ଆମର ବେସିକାଲି ଉଦ୍ଦେଶ୍ୟ ଥିଲା କି ତାଙ୍କୁ ଟ୍ରେନିଂ ଦିଆଯିବ, ଚାକିରି ଭିତ୍ତିକ ଟ୍ରେନିଂ ଦିଆଯିବ, ଯୋଉଟା ପାଇକି ସେମାନେ ଚାକିରି ପାଇପାରିବେ ଏବଂ ଥଇଥାନ ହେଇପାରିବେ।
ଏବଂ ଯେହେତୁ ସମସ୍ତେ 300ଟା ଆଦିବାସୀ ପିଲା ପୁଅ ଝିଅ ଥିଲେ ଆମ ପାଖରେ, ସେମାନେ ଥଇଥାନ ହେଲେ ସେମାନଙ୍କ ଏରିଆରେ ମଧ୍ୟ ଡେଭଲପମେଣ୍ଟ ହେବ ଏବଂ ତାଙ୍କ ଓଡ଼ିଶା ପଡ଼ିଶା ମଧ୍ୟ ଡେଭଲପ କରିବେ, ଶିଖିବେ ଏବଂ ସେମାନେ ଗୋଟେ ଦୀପ ଭଳିଆ ଅନ୍ୟ ଦୀପକୁ ଲାଇଟ୍ କରିବେ। ରିକ୍ରୁଟମେଣ୍ଟ ଟ୍ରେନିଂ ଗୁଡ଼ାକ କରେଇବୁ। ତା ଦ୍ୱାରା ବହୁତ ପିଲା ବେନିଫିଟେଡ୍ ହେଉଛନ୍ତି ଏବଂ ଯେଉଁମାନଙ୍କୁ ବିଲକୁଲ ଆଇଡ଼ିଆ ନାହିଁ କେମିତି ଚାକିରି ପାଇଁ ଆପ୍ଲାଏ କରିବାର ଅଛି, କେମିତି ଟ୍ରେନିଂ ନେବାର ଅଛି, ସେ ପିଲାଙ୍କୁ ଆମେ ଟିକେ ଓରିଏଣ୍ଟେସନ୍ ଟ୍ରେନିଂ ଦେଉଛୁ, ଯେଉଁଟା ଫଳରେ କି ଯେଉଁମାନେ ଅଲରେଡ଼ି ଏକ୍ସ ରିଟାୟାର୍ଡ ସର୍ଭିସ ମେନ୍ ଅଛନ୍ତି କି ଯେଉଁମାନେ ଅଲରେଡ଼ି ଚାକିରିରେ ଅଛନ୍ତି, ସେମାନେ ଆସିକି ଗାଇଡେନ୍ସ ଦେଉଛନ୍ତି। ତ ନିହାତି ଭାବରେ ସେମାନଙ୍କର ଉନ୍ନତି ହେଉଛି ଏବଂ ସେମାନେ ଜାଣିପାରୁଛନ୍ତି କି କମ୍ପିଟିଟିଭ ଏକ୍ଜାମରେ ସକ୍ସିଡ୍ କରିବା ପାଇଁ କ'ଣ କ'ଣ କ୍ରାଇଟେରିଆ ଦରକାର। ତ ସେଟା ସେମାନେ ଫଲୋ କଲେ ସେମାନେ ଚାକିରି ପାଇପାରିବା ପାଇଁ ଏଲିଜିବଲ୍ ହେଉଛନ୍ତି। ର ଥିଲେ, ସ୍ପେଶାଲି ଆମର ମୋହନା ଅଡ଼ବା ଏରିଆରୁ ଥିଲେ ଏବଂ ଆରୁଦେଗିରି ରାମଗିରି ଏରିଆରୁ ଥିଲେ, ଯୋଉଟା ଆଗରୁ ବହୁତ ଅଧିକା ନକ୍ସଲ ଅଧ୍ୟୁଷିତ ଥିଲା ଏବଂ ସେଟା ଆମର ବେଶୀ ଆଦିବାସୀ ବହୁଳ ଅଞ୍ଚଳ ମଧ୍ୟ। ତ ତାଙ୍କର ଉତ୍ଥାନ ପାଇଁ ଏ ପ୍ରୋଗ୍ରାମ, ଆଉ ମୁଁ ଆଶା କରୁଛି କି ପିଲାମାନଙ୍କର ଉନ୍ନତି ହେବ ଟ୍ରେନିଂ ପରେ ଏବଂ ସେମାନେ ଚାକିରି ପାଇବାରେ ସକ୍ସେସଫୁଲ ହେବେ।